ପୌରପାଳିକା ପକ୍ଷରୁ ପଲିଥିନ୍ ଯାଞ୍ଚ। ଆଜି ଢେଙ୍କାନାଳର ପୌରପାଳିକା ତରଫରୁ ସହରର ଗଣେଶ ବାଜି ଚୌକ ପର୍ଯ୍ୟନ୍ତ ପୌରପାଳିକାର କର୍ମଚାରୀ ଏବଂ ସ୍ୱଚ୍ଛ ସାଥୀମାନେ ବୁଲି ବୁଲି ପଲିଥିନ୍ ଯାଞ୍ଚ କରିବା ସହ ଏକ ସଚେତନତା ରାଲି କରିଥିଲେ। ଏବେ ଲକ୍ଷ୍ମୀ ପୂଜା ଚାଲୁଥିବାରୁ ଦୋକାନୀମାନେ ତଥା ଜନସାଧାରଣ ଯେଉଁ ଅତ୍ୟଧିକ ମାତ୍ରାରେ ପଲିଥିନ୍ର ବ୍ୟବହାର କରୁଛନ୍ତି, ତାହା ପରିବେଶ ପାଇଁ ହାନିକାରକ ତଥା ପ୍ରଦୂଷଣ ସୃଷ୍ଟି କରୁଥିବାରୁ କିଭଳି ଭାବେ ଲୋକମାନେ ଏଥିରୁ ବିରତି ରହିବେ, ସେଥିପାଇଁ ଆଜିର ଏହି ସଚେତନ କାର୍ଯ୍ୟକ୍ରମ ତଥା ଯାଞ୍ଚ କରାଯାଇଥିଲା। ଆଜି 30ରୁ ଅଧିକ ଦୋକାନୀମାନଙ୍କଠାରୁ ପଲିଥିନ୍ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୁନର୍ବାର ପଲିଥିନ୍ ବ୍ୟବହାର କଲେ କଠିନ ଆର୍ଥିକ ଦଣ୍ଡ ତଥା 3000 ଟଙ୍କାର ଆର୍ଥିକ ଦଣ୍ଡିତରେ ଦଣ୍ଡିତ ଭାବେ କରାଯିବ ବୋଲି ପୌର ନିର୍ବାହୀ ସାନିଟାଇଜର ଇନ୍ସପେକ୍ଟର ସନ୍ତୋଷ କୁମାର ମହାନ୍ତି ମତ ଦେଇଥିଲେ। ଲକ୍ଷ୍ମୀ ପୂଜା ଆରମ୍ଭ ଦିନଠାରୁ ଏହି ପାଞ୍ଚ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ପୂଜା ଶେଷ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସାନିଟାଇଜର ଇନ୍ସପେକ୍ଟର ସୂଚନା ଦେଇଥିଲେ। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ଏବଂ ପୌର ନିର୍ବାହୀ ଯନ୍ତ୍ରୀ ରଶ୍ମିତା ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।